ॐ ବ୍ରହ୍ମାମୁରାରିସୁରାର୍ଚିତଲିଙ୍ଗं ନିର୍ମଳଭାସିତଶୋଭିତଲିଙ୍ଗं ଜନ୍ମଜଦୁଃଖବିନାଶକଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं, ତତ୍ପ୍ରଣମାମି ସଦାଶିବଲିଙ୍ଗಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସେଇ ଶଙ୍କର ଭଗବାନ, ସେଇ ଲିଙ୍ଗରୂପୀ ଭଗବାନ ଶଙ୍କରଙ୍କୁ ଆପଣ ପୂଜା କରୁଥାନ୍ତୁ। ତାଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଆଜିର ଦିନଟି ମଙ୍ଗଳମୟ ହେଉ, ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମ। ଆଜି ଆପଣମାନଙ୍କୁ ଏଇ ବିଷୟରେ ଗୋଟେ କଥା କହିବି, ଯାହା ସୁନ୍ଦର କାହାଣୀଟିଏ, ସମ୍ପତ୍ତିର ଲୋଭ। ସମ୍ପତ୍ତିର ଲୋଭ ଏ ସଂସାରରେ ଅଛି କି ଆଜ୍ଞା? ଏ କାହାଣୀରୁ ଆପଣମାନେ ଜାଣିପାରିବେ। ଏଇ ସମ୍ପତ୍ତି ଲୋଭରେ ବାପା, ମା, ଭାଇ, ଭଉଣୀ, ସାଙ୍ଗ ସାଥୀ, ବନ୍ଧୁତା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁ ଛିନ୍ନ ହୋଇଯାଏ। ଗୋଟେ ପଟେ ରହେ ସମ୍ପତ୍ତି, ଗୋଟେ ପଟେ ରହେ ରକ୍ତ ସମ୍ପର୍କ, ଗୋଟେ ପଟେ ରହେ ବନ୍ଧୁତା। ଏଇ ସମ୍ପତ୍ତି ଲୋଭରେ ସବୁକିଛି ଆଜ୍ଞା ଏପଟ ସେପଟ ହେଇଯାଏ। ମଣିଷ ଜାଣିପାରେନି, ମୋତେ ଜଣେ 10 ମାସ 10 ଦିନ ଗର୍ଭରେ ଧରି ଏ ସଂସାରକୁ ଆଣିଥିଲା, ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ, ସେ ମାଆକୁ ସିଏ ଭୁଲିଯାଏ। କାରଣ ସେ ବାପାକୁ ବି ସିଏ ଭୁଲିଯାଏ। ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ସେ ପିତାକୁ ବି ସେ ଭୁଲିଯାଏ। ସେମିତି ଜଣେ ପିତାଶ୍ରୀଙ୍କୁ କେମିତି ପିଲାମାନେ ଭୁଲିଗଲେ, ସମୟର ସଦୁପଯୋଗ କରିପାରିଲେ ନାହିଁ, ଟଙ୍କାର ସଦୁପଯୋଗ କରିପାରିଲେ ନାହିଁ, ମୋହାଚ୍ଛନ୍ନ ହୋଇଗଲେ। ଯେଉଁ ବାପା ଆମକୁ ଏଡ଼ୁଟିରୁ ଏଡ଼ିଟିଏ କରିଛନ୍ତି, ବାରେ ବାୟୁ, ପାରେ ପାଣି, ମାରେ ମାଟି, ଆରେ ଆକାଶ, ବାପା ମାଆଙ୍କର ଆଶୀର୍ବାଦରୁ ଏ ଦେହ ମାଟି ଦେହ ତିଆରି ହେଇଛି, ଦିନେ ମାଟିରେ ମିଶିଯିବ। ଆପଣମାନେ ଜାଣିଛନ୍ତି ବନ୍ଧୁଗଣ, ମଣିଷ ମା ଗର୍ଭରେ ଥିଲାବେଳେ କେବେ ଦେଖାଯାଏ ନାହିଁ, ମା ଗର୍ଭରୁ ଆସିଲା ପରେ ଦେଖାଯାଏ, ମୃତ୍ୟୁ ପରେ ଆଉ ଦେଖାଯାଏ ନାହିଁ। ମୃତ୍ୟୁ ପୂର୍ବରୁ ମା ଗର୍ଭରୁ ଆସିଲା ପରେ ଏ କ୍ଷଣିକ ସମୟ ପାଇଁ ଦେଖାଯାଏ। ସେଇ କ୍ଷଣିକ ସମୟ ଭିତରେ ସେ ଭାବେ, ମୁଁ ସବୁ କିଛି କରିଦେବି, ଏ ସବୁ ମୋର ମୋର, ଆଉ ମୋ ବାପା, ମୋ ମା, ମୋ ଭାଇ, ମୋ ଭଉଣୀ କେବଳ ସ୍ୱାର୍ଥରେ। ସେମିତି ଆଜିର କାହାଣୀ ସମ୍ପତ୍ତିର ଲୋଭ। ସାହୁକାର ଆଜ୍ଞା ଜଣେ ଥିଲେ। ସେ ସାହୁକାରଙ୍କର ବୁଢ଼ୀଟିଏ ଥିଲା, ଚାରି ପୁଅ ଚାରି ଝିଅ, ସୁଖରେ କାଳାତିପାତ କରୁଥିଲେ। କିନ୍ତୁ ତାଙ୍କ ଜୀବନ ଅତୀତ ଅତ୍ୟନ୍ତ ଦୁର୍ବିସହ ଥିଲା। ସେ ପର ପାଖେ କାମ କରି କରି ନିଜ ଜୀବନକୁ ଅତିବାହିତ କରୁଥିଲେ। କିଛି କିଛି ପଇସା ଆଣି ରଖି ରଖି, ଯେଉଁ କହନ୍ତି ପେଟରୁ କାଟି କିଛି ସମ୍ପତ୍ତି ଅର୍ଜନ କରିଥିଲେ। ଚାରି ପୁଅକୁ ବାହା କଲେ, ଚାରି ଝିଅକୁ ବାହା କଲେ, ନାତି ଆସିଲା, ନାତୁଣୀ ଆସିଲା, ସୁଖରେ କାଳାତିପାତ କରିବେ। ବାଣିଜ୍ୟ ବ୍ୟବସାୟ କଥା, ରାଜଧାନୀକୁ ଶଗଡ଼ ଯାଉଛି, ସପ୍ତାହକୁ 2-3 ଥର ଶଗଡ଼ ଯାଉଛି ଆଜ୍ଞା। ଶଗଡ଼ରେ ସବୁ ପରିବାପତ୍ର ଆସିବ, ସଉଦା ଆସିବ, 5 ଖଣ୍ଡ ଗାଁରେ ବିକ୍ରି ହେବ। ମହାଜନ ଘର ନା, ସେଥିରୁ ବହୁତ ପଇସା ଆସିବ। ଯାହା ପାଖେ ପଇସା ତା ପାଖେ ସବୁକିଛି ଆଜ୍ଞା। ପଇସା ନଥିଲେ ଏ ଅଧମକୁ କିଏ ଭଲ ପାଇବ? ପଇସା ନଥିଲେ ଆପଣଙ୍କୁ କିଏ ଭଲ ପାଇବ କହିଲେ? ତେଣୁ ବୁଢ଼ା ତାଙ୍କ ସଂସାର, ତେଲ ଲୁଣ ସଂସାର ଠିକ୍ଠାକ୍ ଚଲାଉଥାନ୍ତି। ଚାରି ପୁଅ ଖୁସିରେ ରହିଥାନ୍ତି। ଶାଗ ମୁଗ ଯାହା ହୁଏ 2 ପଇସା ହୁଏ। ଚାରିହଳ ବଳଦ, ଚାରିଟା ଶଗଡ଼, ବଡ଼ ବଡ଼ ଫାଟକ ଲାଗିଛି, ଧାନର ଅମାର ଖୋଲା ହେଇଛି। କିଛି ଲୋକ ମଧ୍ୟ ତାଙ୍କ ପାଖକୁ ଯାଆନ୍ତି, ମହାଜନେ ଆଜି 5 ଟଙ୍କା ଦିଅନ୍ତୁ ମ, ଆଜି 50 ଟଙ୍କା ଦିଅନ୍ତୁ। ଆରେ କାହିଁକି? ପୁଅ ପାଠ ପଢ଼ିବ, ପୁଅ ପାଠ ପଢ଼ିଲେ ଚାକିରି କଲେ ସୁଝିଦେବି, ଝିଅଟି ବାହାଘର ହେବ। ସାହୁକାର ବି ଭାରି ଦୟାଳୁ ଲୋକ ଆଜ୍ଞା। ସେ ଝିଅ ବାହାଘର ପାଇଁ ଆଜି ଆକୁ 5 ଟଙ୍କା ଦେଲେଣି ତ କାଲି ପୁଅ ପାଠ ପଢ଼ିବା ପାଇଁ ତାକୁ 10 ଟଙ୍କା ଦେଲେଣି। କି ରୋଗ ବୈରାଗ୍ୟ ପଡ଼ିଲାଣି ଆଜ୍ଞା। ସେ ରୋଗ ବୈରାଗ୍ୟ ପଡ଼ିଲା ପରେ ତାକୁ ବି 2 ଟଙ୍କା 3 ଟଙ୍କା ସବୁ ଦେଲେଣି। ଏମିତି ସମୟ ଚାଲିଥାଏ। ହେଲେ ଦିନ ପରେ ରାତି, ରାତି ପରେ ଦିନ, ସମୟର ଚକ ଘୂରି ଚାଲିଛି। ସାହୁକାର ଆଉ ଆଗ ଭଳି ସୁସ୍ଥ ନାହାନ୍ତି ମ ଆଜ୍ଞା। ଧୀରେ ଧୀରେ ଅସୁସ୍ଥ ହେଲେଣି, ଖଁ ଖଁ ଖାସ ହେଲାଣି, ଆଖିରୁ ଲେଞ୍ଜେରା ବୋହିଲାଣି, ଆଉ ସେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ପାରୁନାହାନ୍ତି। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଆଉ ମହାମନ୍ତ୍ର ଜପି ପାରୁନାହାନ୍ତି ଆଜ୍ଞା। ବୁଢ଼ୀଟା ଟିକେ ଟିକେ ଡାକ ପକାଉଛି, ହେଇଟି ଶୁଭୁଛି, ତମେ କାହିଁ ଆଉ ସକାଳୁ ତ ଉଠୁନ, ଆଉ ଭଗବାନଙ୍କ ନାଁ ନଉନ, ଚଉରାରେ ମୁଁ ଟିକେ ପାଣି ଦେଲା ବେଳେ ତମେ ବି ଚଉରାରେ ପାଣି ଦିଅ, କାହିଁ ଆଉ ସୂର୍ଯ୍ୟାର୍ଘ୍ୟ ତ ଦେଇପାରୁନ। ଆଲୋ ବୁଢ଼ୀ, କେଉଁଠୁ ଆଉ ଶକ୍ତି ଆସିବ? ମୋ ମୁଣ୍ଡ ବୁଲଉଛି, ମୋତେ ବାନ୍ତି ଲାଗୁଛି, ମୋତେ ଖାସ ହେଉଛି, ମୋ ଦେହଟା କାହିଁ ଭଲ ଲାଗୁନି ମ। ବଡ଼ ପୁଅକୁ କହିଲେ, ଟିକେ ଔଷଧ ଆଣି ଦିଅନ୍ତୁନି। 4-8 ଦିନ ପରେ ଗାଁରେ ଥିବା କେଉଁ ଔଷଧ ଦୋକାନରୁ ଯାଇ କହିକି ଦୁଇ ଚାରିଟା ଔଷଧ ଆଣିଛି ଯେ ସିଏ କାମ କଲାନି। ହଉ, ଏତେ ଦିନ ଗଲା ପରେ ସାନ ପୁଅ, ମଝିଆ ପୁଅ, ଚାରି ପୁଅ କଥା ହେଲେ, ବୁଢ଼ାର ବାନ୍ତି ହେଲାଣି, ବୁଢ଼ାର ମୁଣ୍ଡ ବୁଲଉଛି, ବାନ୍ତିରେ ରକ୍ତ ପଡ଼ିଲାଣି, ଲୋକ ସବୁ ଗାଁରେ ଛି ଛାକର କଲେଣି। ହେ ଭଗବାନ, ଇଏ କି ପୁଅ, ଏମାନଙ୍କୁ ସବୁ ମଣିଷ କଲା, ଏମାନେ ଖାଇ ପିଇ ମଣିଷ ହେଲେ, କେତେ ମହଲା କୋଠା କଲା, ଦୋକାନ ବଜାର କଲା, ବୁଢ଼ାକୁ ଟିକେ ଔଷଧ ଦେଉନାହାନ୍ତି, ଛି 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 ଛି। କାନରେ ପଇଲା ଆଜ୍ଞା, ନିନ୍ଦା କାହାକୁ ଭଲ ଲାଗେ? ଲୋକ ନିନ୍ଦାକୁ ଡରି ଏତେ ସମ୍ପତ୍ତି ବାଡ଼ି ଅଛି, ବୁଢ଼ାଟାକୁ ଟିକେ ଡାକ୍ତରଖାନା ନେଲେ, ବଡ଼ ଡାକ୍ତରଖାନା ନେଲେ, ଭୁବନେଶ୍ୱର କଟକ ଦେଖେଇଲେ ବୁଢ଼ା କାଳେ ଭଲ ହେଇଯାଆନ୍ତା। ସହରକୁ ଗଲା, ଡାକ୍ତରଖାନାରେ ବୁଢ଼ା ଦେଖା ହେଲା, କେତେ ପରୀକ୍ଷା ନିରୀକ୍ଷା ହେଲା, ରକ୍ତ ପରୀକ୍ଷା ହେଲା, କେତେ କ'ଣ ପରୀକ୍ଷା ନିରୀକ୍ଷା ପରେ ଗୋଟିଏ ନିର୍ଯାସରେ ଡାକ୍ତର ନିର୍ଦ୍ଦେଶ ଦେଲେ, ବୁଢ଼ାକୁ କ୍ୟାନ୍ସର ହେଇଯାଇଛି। ବୁଢ଼ା କାନରେ ଏକଥା ପଡ଼ିଲେ, ଆଉ ବୁଢ଼ା ବଞ୍ଚିବଟି? ବୁଢ଼ୀ ତ କଇଁ କଇଁ ହେଇ କାନ୍ଦୁଥାଏ। ବୁଢ଼ା ପଚାରୁଥାଏ, କ'ଣ ହେଇଛି କି ବୁଢ଼ୀ, କାହିଁ ଏତେ ଜୋରରେ କାନ୍ଦୁଛୁ? ନା କିଛି ନାହିଁ ମ, ତମେ ଭଲ ହେଇଯିବ ତ। ଡାକ୍ତର ବାବୁ ଏକଥା କହିଲେ, 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ବୁଢ଼ାର ଅପରେସନ୍ ହେବ। ଆଜ୍ଞା, 1.5 ଲକ୍ଷ କ'ଣ, 1.5 କୋଟି ଟଙ୍କାର ସମ୍ପତ୍ତି ବୁଢ଼ା ଗଦେଇ ରଖିଛି। ବୁଢ଼ାକୁ ନେଇ ଆସିଲେ ଗାଁକୁ। ଆଉ ବାପା କେତେଟା ଦିନ ବଞ୍ଚିବ କି? ଅପରେସନ୍ ନ କଲେ ପରା ଡାକ୍ତର ବାବୁ କହୁଥିଲେ 3 ମାସ ବଞ୍ଚିବ। 3 ମାସରେ ବୁଢ଼ାଟାକୁ ଭଲ ମନ୍ଦ ଟିକେ ଖାଇବାକୁ ଦେଇଦିଅ, ସିଏ ଯାଉ ହରିମ। ବୋହୂମାନଙ୍କର ତାଗିଦ, ଯାହା କରୁଛ କର, ବୁଢ଼ା ଯିବା ପୂର୍ବରୁ ଆମ ସମ୍ପତ୍ତିକି ଚାରି ଭାଗ କରିଦେବ, ଆମେ ଚାରି ଭାଗ ନେଇଯିବା, ବୁଢ଼ାକୁ 2-3 ମାସ ଯାହା ଖାଇବାକୁ ଦେଉଛ ଦିଅ। ହେଲେ ତାଙ୍କରି ଗାଁରେ ଆଉ ଜଣେ ପ୍ରଧାନ ଥିଲେ, ତାଙ୍କର ଗୋଟିଏ ପୁଅ, ସେଇ ପୁଅ ତାଙ୍କର ସେବା କରୁଛି। ସମସ୍ତେ ପ୍ରଧାନ ପୁଅକୁ ଶ୍ରବଣ କୁମାର ବୋଲି କୁହନ୍ତି ମ। ଇଏ ତ ଚାରିଟା ପୁଅ ଜନ୍ମ କରିଛି ଆଜ୍ଞା, ତାଙ୍କର ଚାରି ଚାରି ମାସେ, ଚାରି ଚାରି ମାସ ସବୁବେଳେ ବର୍ଷକ ଭାଗ ବଣ୍ଟା ହୁଏ। ବଡ଼ ପୁଅ ଆଡ଼େ ମାସେ, ମଝିଆ ପୁଅ, ସାନ ପୁଅ ଆଡ଼େ ସବୁ ମାସେ ମାସେ। ଆଜ୍ଞା, ଆପଣମାନେ ଯଦି ଗୋଟିଏ ପୁଅ ଜନ୍ମ କରିଥିବେ ସିନା ସେ ପୁଅଟି ଆପଣଙ୍କୁ ବର୍ଷେ ଖାଇବାକୁ ଦେବ। ଏବେ ଆଜ୍ଞା ସେ ବ୍ୟବସ୍ଥା ନାହିଁ। ଯଦି ଦୁଇଟି, ତିନୋଟି, ଚାରିଟି ପୁଅ ଜନ୍ମ କରିଛନ୍ତି ଆପଣ, ଆପଣଙ୍କୁ ପାଳିରେ ଖାଇବାକୁ ପଡ଼ିବ, ମାସ ମାସ ପାଳି। କାରଣ ବୁଢ଼ା ଯଦି ମରିଯିବ, ବର୍ଷେ ଗୋଟେ ପୁଅର ଲସ୍ ହେଇଯିବନି? ଏଇଭଳି ଚିନ୍ତାଧାରାରେ ଚାଲିଛି। ଏଇଭଳି ଚିନ୍ତାଧାରା ଯୋଗୁଁ ଆଜି ଅନେକ ଆଶ୍ରମ ଗଢ଼ି ଉଠୁଛି, ବୃଦ୍ଧାଶ୍ରମ। ତାହା ଆମ ସମାଜକୁ କେତେ ନିନ୍ଦିତ କରାଉଛି କହିଲେ, ଆମ ସଭ୍ୟ ସମାଜକୁ କେତେ ନିନ୍ଦା ଦେଉଛି। ସେ ଯାହା ହଉ, ବୁଢ଼ାର ଯେତେବେଳେ ରୋଗ ହେଇଗଲା, ବୁଢ଼ାଟି ମରିଗଲା ଆଜ୍ଞା। ଶେଷରେ ବୁଢ଼ାର ଜୀବନ ଦୀପ ଲିଭିଗଲା। ବୁଢ଼ାର ମଲା ପରେ 10 ତୁଠ କଥା ପଡ଼ିଲା ଗାଁରେ। ଏପଟୁ ଲାଇନ ଲାଗିଛି, ଗାଁ ତୁଠ ପୋଖରୀରୁ ଗାଁ ବୁଲି ସାରିଲେଣି, 10 ତୁଠ ବାଲାଙ୍କର ସରିନି। କାରଣ 300 500 ଲୋକ ତୁଠକୁ ଆସିଛନ୍ତି, ଲୁଗା ପିନ୍ଧିଛନ୍ତି, ଭୋଜି ଭାତ ଖାଉଛନ୍ତି, କେତେ କୀର୍ତ୍ତନ ଚାଲିଛି, ବୁଢ଼ା କାଳେ ସ୍ୱର୍ଗକୁ ଯିବ। ଏଇଠି ସମ୍ପତ୍ତି କ'ଣ ସରିଲାନି ଆଜ୍ଞା। ବଡ଼ ପୁଅ ମଝିଆ ପୁଅ ବିଚାର କରୁଛନ୍ତି, ଆୟ କେତେ ହେଲା, ବ୍ୟବହାର କେତେ ମିଳିଲା, ଲୁଗା ଖଣ୍ଡକ ତ 300 ଟଙ୍କା, ସିଏ କ'ଣ 150 ଟଙ୍କା ବ୍ୟବହାର ଦେଇଛି ମ। ଏଇ କଥା ପ୍ରଧାନ ଘର ସବୁ ପୁଅ ଶୁଣୁଥାଏ। ସମ୍ପତ୍ତିର ଲୋଭ ସତରେ କେଡ଼େ ନିକୃଷ୍ଟ କରିଦିଏ ମନକୁ, କେତେ ଛୋଟ କରିଦିଏ ମଣିଷକୁ। ନିଜ ବାପାର ମାଆର ସେବା କରିବା ପାଇଁ ଘୃଣା ଭାବ ଜାତ କରାଏ। ସମ୍ପତ୍ତି ଲୋଭରେ ପଡ଼ି ପୁଅମାନେ ବୁଢ଼ାଟାକୁ କ୍ୟାନ୍ସରରୁ ବଞ୍ଚେଇ ପାଇଲେନି, କିନ୍ତୁ ତୁଠକୁ 300 ଜଣଙ୍କୁ ନିମନ୍ତ୍ରଣ କରିପାରିଲେ, ଭୋଜି ଭାତ ଖାଇବାକୁ ଦେଇପାରିଲେ, ତାର ହିସାବ କିତାବ କରିପାରିଲେ, କେତେ ବ୍ୟବହାର କେତେ ବନ୍ଦାଣ ହେଇଛି। ଦର୍ଶକ ବନ୍ଧୁ, ଆପଣମାନେ ଏ କାହାଣୀରୁ କ'ଣ ଶିକ୍ଷା କଲେ? ସମ୍ପତ୍ତିର ଲୋଭ ସବୁବେଳେ ଜୀବନକୁ ନଷ୍ଟ କରିଦେଇଥାଏ, ନିଜ ବିବେକର ଘରକୁ ଶୂନ କରିଦେଇଥାଏ, ଆପଣଙ୍କୁ ସମାଜରେ ନିନ୍ଦିତ କରିଥାଏ। ଧନ ତ ନିଶ୍ଚିତ ସଞ୍ଚୟ କରିବା ଉଚିତ, କିନ୍ତୁ ସବୁ ସୀମାରେଖା ଭିତରେ ରହିବା ନିହାତି ଜରୁରୀ। ଆପଣମାନେ ସେତିକି ମାତ୍ରାରେ ସମ୍ପତ୍ତିର ଲୋଭରେ ପଡ଼ନ୍ତୁ ନାହିଁ, ସମ୍ପତ୍ତି ଲୋଭରେ ପଡ଼ି ନିଜ ବିବେକକୁ ହରାନ୍ତୁ ନାହିଁ। ଏହି ବିଶ୍ୱାସର ସହିତ ନୂଆ ସକାଳ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।